ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏଥିପାଇଁ ପ୍ରାୟଗରାଜ ତ୍ରିବେଣୀ ସଙ୍ଗମ ପରିସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏଠାରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ପବିତ୍ର ସଙ୍ଗମ ନଦୀ କୂଳେ ଏଠାରେ ତ୍ରିବେଣୀ ସଙ୍ଗ ଗଙ୍ଗା, ଯମୁନା, ସରସ୍ୱତୀ ନଦୀ କୂଳେ ଏଠାରେ ଶ୍ରଦ୍ଧାଳୁମାନେ ସ୍ନାନ କରୁଛନ୍ତି। ଏହି ମହାସ୍ନାନ ପାଇଁ ଓଡ଼ିଶାର ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ପହଞ୍ଚିଛନ୍ତି। ତେବେ ଶ୍ରଦ୍ଧାଳୁଙ୍କୁ ପଚାରିବା, କ'ଣ କରିବୁ, କ'ଣ ଏଠାରେ ଦେଖେଇବା। ଆପଣମାନେ କେଉଁଠାରୁ ଆସିଛନ୍ତି ଏବଂ କ'ଣ କହିବେ?
ପଦମପୁର, ରାୟଗଡ଼ା ଜିଲ୍ଲା ପଦମପୁର, ସଂଯୁକ୍ତା ପାଣିଗ୍ରାହୀ। ଆମେ ଏଇଠି ପ୍ରୟାଗରାଜକୁ 144 ବର୍ଷରେ ବହୁତ ମହା ଉତ୍ସବର ଏକ କୁମ୍ଭ ମେଳା ଚାଲିଛି। ଏଠାରେ ଆମେ ଭୋର ସୁଭା ସକାଳ 4ଟାରୁ ଗାଧେଇଲୁ। ଗାଧେଇକି ମକର ସଂକ୍ରାନ୍ତି ପୂଜା କଲୁ। ସବୁ
ବିଭିନ୍ନ ପ୍ରକାର ଏଠାରେ ପୂଜାର୍ଚ୍ଚନା କରିଲେ ମହିଳାମାନେ ଏବଂ ଅନେକ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି। ପହଞ୍ଚି ବିଭିନ୍ନ ପ୍ରକାର ଭୋଗରାଗ ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ତେବେ ପ୍ରାୟଗରାଜରେ ମଧ୍ୟ ଏଠାରେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ମୋ ସହିତ ମଧ୍ୟ ଏଠାରେ ପ୍ରୟାଗରାଜର ଜଣେ ପଣ୍ଡିତ है, उसके पास जाऊंगा। सर, क्या कहेंगे, आज महास्नान है, महाकुंभ मेला है।
महाकुंभ मेला तो है ही भैया। यहाँ पे आज ये है अपना खिचड़ी है ना भैया, मकर संक्रांति का दिन है ना। ये तो आज सबसे बड़ा पर्व है हमारे हिंदुओं का, सबसे बड़ा पर्व इसी को कहते हैं।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମହାସ୍ନାନ କରୁଛନ୍ତି ଅନେକ ଶ୍ରଦ୍ଧାଳୁମାନେ ଏବଂ ଶ୍ରଦ୍ଧାଳୁମାନେ ମହାସ୍ନାନ କରି ଗଙ୍ଗା ନଦୀ କୂଳେ ବର୍ତ୍ତମାନ ଅନେକ ଶ୍ରଦ୍ଧାଳୁମାନେ ରହିଛନ୍ତି। ଏ ହେଉଛି ସେଇ ଦୃଶ୍ୟ, ନକ୍ଷତ୍ର ନ୍ୟୁଜ୍ ମାଧ୍ୟମରେ ପ୍ରଥମ ଦୃଶ୍ୟ ଦେଖାଇବାକୁ ଯାଉଛି ଏବଂ ଏହି ସ୍ନାନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ଅନେକ ଶ୍ରଦ୍ଧାଳୁମାନେ ଏଠାରେ ପହଞ୍ଚିଛନ୍ତି ଏବଂ ପହଞ୍ଚି ସେମାନଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ଜପ କରିବା ସହ ଗଙ୍ଗା ନଦୀ କୂଳେ ମଧ୍ୟ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ତେବେ ଏଠାକାର ପ୍ରଶାସନ ତରଫରୁ ଏକ ପ୍ରକାର ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଏହି ଦୁର୍ଲଭ ମହାସ୍ନାନ ପାଇଁ ଅନେକ ଭକ୍ତମାନେ ପହଞ୍ଚୁଛନ୍ତି ଏବଂ ସବୁ ପ୍ରକାର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିବାର ଦେଖିବାକୁ ମିଳିଛି। ପ୍ରାୟଗରାଜ କୁମ୍ଭମେଳା ପରିସରରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।